ଜୟ ମା ସମଲେଇ। ମୁଇଁ ଜାହ୍ନବୀ, ସମ୍ବଲପୁରୀ ବ୍ଲଗର, ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସବେ ବହୁତ ଭଲ୍ ଥିବେ ମା ସମଲେଇଙ୍କ କୃପାରୁ। ତ ଏଇଟା ଆମେ ମା ପୁଅ ବାହାରି ଗଲୁ ବଜାର ଆଡ଼େ ଟିକେ।
ତୋର ମାଇକ୍ ଚପଲଟା ନାଇଁ ଦେଇ ଆବାରେ ବାବୁ।
କିଛି ସାମାନ ଅଛି ଆନବାର୍। ତ ଆଗକେ ସୁଦଶା ବ୍ରତ ଆସୁଛେ, ତ ସେଥିର୍ଲାଗି ବୋଲିକିରି କିଛି ପୂଜା ସାମାନ, ଘରର୍ ସାମାନ ସବୁ ଆନବାର୍ ଅଛି। ତ ଏଇଟା ଆମେ ବାହାରି ଗଲୁ ସୁରୁଚି ବଜାରକେ। ସେନ୍କେ ଗଲା ପରେ ଏଇଟା କ୍ୟାଟଲଗ୍ଟେ ଦେଲେ, ଏଥିରେ ଡିସକାଉଣ୍ଟ ମାନେ କେନ୍ କେନ୍ ସାମାନରେ ଅଛି ସବୁ ଜାନିପାରବ ବୋଲି। ଆପଣମାନେ ବି ଇହାଦେ ଅଫର୍ ଟାଇମ୍ରେ ଆସିକିରି ଚେକ୍ କରିକିରି ନେଇପାରିବେ। ତ ଏଇଟା ମୁଇଁ ଦେଖୁଥିଲି ଚାଉଲ ମାନେ, ତ ଚାଉଲ ଆନବାର୍ ନାଇଁ ଥାଇ, ଫେର୍ ବି ଦେଖୁଥିଲି।
ଠିକ୍ ଅଛି।
ତ ଏଇଟା ବାବୁର ଫୋନ୍ରେ ନୋଟ୍ କରାହେଇଛି କି ଲିଷ୍ଟଟା, ତ ଏଇଟା ବନ୍ଦ ହେଇଯାଉଥିସି ବୋଲେ ଏଇଟା ବାବୁକେ ଟିକେ ଖୋଲବାର୍ ଲାଗି କହିଲି। ଆଉ ଏଇ ଜାଗାକେ ଆସିଲେ ନିକେ ନିଜର ମନ ପସନ୍ଦରେ ସବୁ ସାମାନ ବାଛି ନିଛିକିରି ନେଇପାରବ। ତାପରେ ଏଇଟା ସବୁ ସାମାନ ନେଇକିରି ପଲେଇ ଆସିଲୁ ଘରକେ। ଆଉ ଏଇଟା ସବୁ ବାହାର କରିଦେଉଛେ, ଚେକ୍ କରିଦେମି ଆଉ ଡବାମାନଙ୍କୁ ଭରିଦେମି। ଆଉ ମଙ୍ଗଳବାର ଦିନ ବି ମୋର ଉପାସ ଥିଲା। ତାପରେ ବୁଧବାର ଦିନ ଫେର୍ କାମ ମାନେ କେତନି କେତେ, ତ ମୋର୍ ଟ୍ରାଇପଡ଼୍ ବି ନାଇଁ ବେଲେ ନିକେ ମୁଇଁ ଆଉ ବୁଧବାର ଦିନ ସକାଳ ଭିଡ଼ିଓ କିଛି ନାଇଁ ବନେଇ। ଆଉ ଏଇଟା ରାତି ସିଧା ବନେଇଛେ। ଆଉ ଖାଇ ପିଇକିରି ଏଇଟା ସବୁ ବାସନ ମାନେ ମାଜି ଧୁଇକିରି ରନ୍ଧା ଘର ବି ପୋଛି ସାରିଲିନ। ଖାଲି ତାର୍ ବାପା ନୁହେଁ ଆସନ୍। ଆଉ 10:30 ହେଲାନ, କହିଥିଲି ଜଲ୍ଦି ଆଇବ, କାମ ମାନେ ଅଛେ ବୋଲିକିରି, ମଜା ଧୁଆ ସଫାସୁତୁରା ବୋଲିକିରି। କିନ୍ତୁ ଏନ୍ତା ଦିନ ମାନଙ୍କୁ ଜହ ଲେଟ୍ କରସନ୍, ସାଙ୍ଗମାନଙ୍କର୍ ସାଙ୍ଗେ କଥା ଲାଗି ବସଲେ ଆଉ ହେନ୍ତା କରସନ୍, କାଁ କର୍ମା। ଆରୁ ଫେର୍ ଆସ୍ଲେ 10:30କେ, ତାପରେ ଖାନା ପିନା କରିକିରି ଫେର୍ ମଜା ଧୁଆ କଲି, ଫେର୍ ବାକି ସବୁ ରଖିଥୁଇକିରି ଫେର୍ ଶୋଇଗଲି। ଏଇଟା ଥିଲା ଗୁରୁବାର ଦିନର ଭିଡ଼ିଓ। ସକାଳୁ ଉଠିକିରି ମୋର୍ ଗଧା ବୁଡ଼ା ସରିଥିଲାନ, ଆଉ ବାହାରୁ ମୁଇଁ ପୂଜା କରିକି ପଲେଇ ଯାଇଥିଲିନ। ଆଉ ଫୋନ୍ ରଖ୍ବାର୍ ଲାଗି ସୁବିଧା ନାଇଁ, ଟ୍ରାଇପଡ଼୍ଟା ଭାଙ୍ଗି ଯାଇଛେ କିନି ବେଲେ ସେଥିର୍ଲାଗି ବୋଲିକିରି ଆଉ ଭିଡ଼ିଓ ନାଇଁ ବନେଇ। ଜଣେ ହେଲେ କିନି ନାଇଁ କରି ହୁଏ। ତାପରେ ଘରର୍ ପୂଜା ପହେଲା କରିଦେଲି। ତାପରେ ଏଇଟା ମୁଇଁ ମା ଲକ୍ଷ୍ମୀ ବସାଲି ଇନୁ। ଆଉ ମା ଲକ୍ଷ୍ମୀ ବସେଇକିରି ଇନୁ ପୂଜା କରିଦେମି ସବୁକେ ପହେଲା ବାଲଭୋଗ ପୂଜାଟା। ତାପରେ ଏଇଟା ପହେଲା ଘରର୍ ପୂଜା ସାରିଦେଲି ଆଉ ମା ଲକ୍ଷ୍ମୀ ବସେଇକିରି ଫୁଲ୍ ଧୂପ୍ କରିକିରି ଆଉ ମା ଲକ୍ଷ୍ମୀ ଗଧା ବୁଡ଼ା ଏଇଟା ମାନେ ଆଉ ନାଇଁ ଦେଖି, ଭିଡ଼ିଓ ବେଶୀ ବଡ଼ ହେଇଯାଏସି ହେଥିର୍ଲାଗି ବୋଲିକିରି। ତାପରେ ବାଲଭୋଗ ଲଗେଇକିରି ଇନୁ ପୂଜା ସକାଲରଟା ସାରିଦେଲି। ଆରୁ ତାପରେ ବାକି ଭୋଗମାନେ ବନାବାର୍ ଲାଗି ରନ୍ଧାଘରକେ ମୁଇଁ ପଲେଇ ଆସ୍ଲି। ଇଆଡ଼େ ମୁଇଁ ବସେଇଛେଁ ଚାହା, ଆଉ ଇଆଡ଼େ ମୁଇଁ ବସେଇଛେଁ କ୍ଷୀରି, ଆଉ ଆମର୍ ମଡ଼ା ଲାଗି ସୁଜି ବାହାର କରିଛେଁ, ପାଏନ୍ ଟିକେ ବସେଇ ଦେଇଛେଁ ଜତନି ଟିକେ କରବାର୍ ଲାଗି ବୋଲିକିରି। ଆଉ ହରବର ତରବର ସବୁ କାମ୍ କରବ ବେଲେ ନିକେ ଆଜକାଲି ଟିକେ ନାଇଁ ହେବାର୍, ବେଲେ ଟିକେ ଧୀରେ ସୁସ୍ଥେ ପଛେ କର୍ମି, ଆଉ ହେତେ ହରବରାବାର୍ ନାଇଁନ ବୋଲିକିରି। କାଏଁ ଛୁଆମାନେ ତ ହେନ୍ତା ପଢ଼ି ଯିବାର୍ ଛୁଆ କେହି ନାଇଁ ଥାଇ, ହେଥିର୍ଲାଗି ବୋଲିକିରି। ତ ଏଇଟା ମୁଇଁ ସୁଜିର ଜତନି କରିଦେଲି। ଆଉ ଇଆଡ଼େ ମୁଇଁ ସବକର୍ ଲାଗି ଚାହା ଟିକେ ବସେଇଛେଁ। ସଭେ ଉଠିକିରି ଗାଧି ବୁଡ଼ି ବି ସାରିଥିଲେନ। ତାପରେ ଏଇଟା ମୁଇଁ ମଡ଼ା ଗଢ଼ି ଦଉଛେଁ। ଆଉ ଲେଟ୍ ହେଇଥିଲା ନ ବେଲେ ତାପରେ ଏଇଟା ମୁଢ଼ି ଚୁଡ଼ା କରି, ମୁଢ଼ି ସରି କଦେଲ ଆଉ ଚୁଡ଼ା କରି ସଭେ ଖାଇ ପକାଲେ ନାସ୍ତାରେ। ଆଉ ତ୍ରାପା ଗଲେ ବେଲେ ସଭେ ଏଇଟା ଖାଇଲେ ବେଲେ ଥରେ ଥି ସବୁ ପୂଜା କରିଦେମି ବେଲି ରନ୍ଧାବଢ଼ା ବି ଉସରେଇ ଦେସି ବେଲି। ଆଉ ଏଇଟା ପୂଜା କରବାର୍ ବେରକ ମଡ଼ାଟା ବନେଇଦେମି। ଆଉ ତାପରେ ବାକି ରନ୍ଧାବଢ଼ା ବି ସାରିଦେଲେ ତାପରେ ଥରେ ଥି ଭୋଗ ଲଗେଇଦେମି ବେଲି। ଆଉ ତାପରେ ଇଆଡ଼େ ମୁଇଁ ମଡ଼ାକେ ଛାନି ଦଉଛେଁ। ଆଉ ଭେଣ୍ଡି ଖଟା ଟିକେ କର୍ମି, ତ ଭେଣ୍ଡି ଟିକେ ବାହାର କରିଛେଁ ଆଉ କୋବି ବାହାର କରିଛେଁ। ସବୁ ପରିବା ଟିକେ କାଟି କୁଟିଆ କରି ରେଡ଼ି କରିଦେମି। ଆର୍ ତାର୍ପରେ ରନ୍ଧାବଢ଼ା ବି ଜଲ୍ଦି ଜଲ୍ଦି ସବୁ ରେଡ଼ି କରିଦେବ ହେଲେ ରନ୍ଧାଟା ଜଲ୍ଦି ହେଇଯାଏସି।
ତ ଏଇନୁ ମୁଇଁ ଭେଣ୍ଡି ଆଉ ବେସାର ବନେଇ ଦଉଛେଁ। ତ ଭେଣ୍ଡିକେ ମୁଇଁ ଛାନି ଦଉଛେଁ ଏନୁ। ଆଉ ଏନ୍ତା ତେଲ୍ ପକାବ କି ପୁରା ତେଲ୍ ପୁରା ଫୁଟିକିରି ଉଛଲି ପଡୁଛେ। ଦେଖ,
ତ ଇନୁ ମୁଇଁ ଯେତେବେଲେ ଭେଣ୍ଡିକେ ତେଲ୍ରେ ଛାଡ଼ଲି ନିକେ, ପୁରା ଫେଣ ହେଇକିରି ପୁରା ଉପରକେ ଛିଟକି ବସଲା, ଯେନ୍ତାକି ମତେ ତ ଡର୍ ଲାଗିଗଲା କାଣା ହେଲା ବୋଲିକିରି। ତ ଫିର୍ ଟିକେ ଗଲା ପରେ ନିକେ ପୁରା ବଢ଼ିଆ ସେ ଥମିଗଲା। ତ ଭେଣ୍ଡିର ତାମାନେ ଯେନ୍ ଘେଙ୍ଗଲିଆ ଅଂଶ ଥିସି, ହେଥିର୍ଲାଗି କି କାଣା ଭାବଲି। ତାପରେ ଇଆଡ଼େ ମୁଇଁ ବେସର ବି ସନ୍ତଲି ଦେଇଛେଁ, ଆରୁ ତାପରେ ଭେଣ୍ଡିକେ ବନେଇଦେଲି। ଆଉ ତାପରେ ଏଇଟା ମୋର୍ ସବୁ ରନ୍ଧାବଢ଼ା ସରିଥିଲାନ। ଆଉ ଏଇଟା ମୁଇଁ କଦେଲ ଫୁଲ୍ ଯେନ୍ ଥିଲା ନିକା, ସେଟା ରଖିଥିଲି। ଆଉ ଆଜି ସୁଦଶା ବ୍ରତ ଯେହେତୁ ଆଜିକା ଲଗାସି, ଲକ୍ଷ୍ମୀଙ୍କର ତ ପ୍ରିୟ ଜିନିଷ କଦେଲ ମଞ୍ଜା, କଦେଲ ସବୁ ଜିନିଷ୍। ତ ଫୁଲ୍କେ ଟିକେ ଚିପ୍ସ ବନେଇଦେମି ବେଲି, ଆଉ ଏଟାକେ ମୁଇଁ ବାହାର କରିକିରି ବାଛିଦେମି।
ଭାତ ସରିଗଲାନ, ଖାଲି ଏଇଟା ଖାଲି ଭାଜ୍ମି କଦେଲ ଫୁଲ୍, ଆଉ ଏଟାକେ ଛାନିଦେମି ଚିପ୍ସ ବାଗି, ବେସନ ମସଲା ମୁସଲି ପକେଇକିରି, ଆରାରୁଟ୍ ପାଉଡ଼ର ଦେଇକିରି। ଏନ୍ତା ଫୁଲ୍ର ନିକେ ଏତେ ଯେନ୍ ମଝି ଏଇଟା ଯେନ୍ ଗୋଟେ ବାହାରସି, ଏଇଟା ଏଟାକେ ଅଲଗାମା। ଏଇଟା ଟିକେ ଚିପ୍ସ କରିଦେମି ଆଉ ତାପରେ ପୂଜା କରମି।
ତ କଦେଲ ଫୁଲ୍ର ଯେନ୍ ମଝିରେ ଗୋଟେ ଯେନ୍ ଫୁଲ୍ ଆକାରରେ ବଢ଼ସି ନିକା, ସେଇଟା ଥିବା ବେଲେ କିନି କଷା ଲାଗ୍ସି।
ଏଇଠି ଯେନ୍ ଏଇଟା ବାହାରିଛି, ଏଇ ଯେନ୍ ମଝିଟା, ଏଟାକେ ଏନ୍ତା କରି ଏନ୍ତା ଘିଚିଦେମି।
ତ ସେଟାକେ ମଝି ମଝିଟାକେ ଅଲଗେଇ ଦେବା, ଅଲଗେଇ ଦଉଛେ। ଆଉ ସେଟା ରଖିଥିବ ଆଉ ଦେବ ବୋଲେ ଟିକେ କଷିଲିଆ ଲାଗ୍ସି।
ହଁ, ମଝି।
ତ ବାବୁକେ ଏଟା କହିଲି, ଆଉ ଟିକେ କରି ଲାଗ୍ବ ବୋଇଲି ବେଲେ ଏଟା ବାବୁ ଆସିଲା, ଏଟା ଟିକେ ମଝିଟାକେ ଅଲଗେଇ ଦେଖୁଛେ।
ଇ ଛଡ଼ାଲା।
ଆଉ ଭଲସେ ନାଇଁ ଛଡ଼ା ବୋଲେ ଟିକେ କଷା ଲାଗ୍ସି। ଥରେ ବନେଇଥିଲି, ମୁଇଁ ନାଇଁ ଜାନିଥାଇ, ତ ଜଣେ ବତାଲି ବେଲେ ଯାଇକିରି ମୁଇଁ ଏଥରଟାକେ ହେନ୍ତା କର୍ସି ବେଲି। ଆଉ ଏଇଟା ବାବୁ ଘରେ ମୋତେ ବହୁତ ହେଲ୍ପ କରସନ୍ ଛୁଆମାନେ ଥିଲେ ସବୁଥି। ତ ଏଇଟା ମୁଇଁ କାଣା କାଣା ରାନ୍ଧିଛେ, ଚାଲୁନ୍ ଦେଖ୍ମା। ଆଉ ଇଆଡ଼େ ତ ମଡ଼ା ହେଇଗଲାନ, ପୂଜା ବେରକ ଖାଲି ଛାନି ଦେଇଛେ। ଆଉ ଏଇଟା କ୍ଷୀରି, ଆଉ ପଛେ ଦେଲି କାଜୁ କିସମିସ୍ କିନି ବେଲେ ଉପରେ ଉପରେ ଅଛି ଏଟା। ଇଆଡ଼େ ଭାତ ଅଛି, ତାପରେ ଏଇଟା ଦାଏଲ୍, ଏଇଟା ଭେଣ୍ଡି ଖଟା, ଆଉ ଇଆଡ଼େ ଆମର୍ ତରକାରୀ ବି ବନେଇ ଦେଇଛେ, ଦୁଇ ବେଲି ଲାଗି ହେଇଯିବା ବୋଲିକିରି। ଆଉ ତାପରେ ଇଆଡ଼େ ମୁଇଁ କଢ଼େଇ ବସେଇ ଦେଇଛେ ଚିପ୍ସ ଲାଗି। ତ ଇହାଦେ ଅଧା ଛାନ୍ମି ପୂଜା କରବାର୍ ବେରକ, ଆଉ ବାକି ପଛେ ଖାଇଲା ବେଲକେ ଗରମ ଗରମ ଥିଲେ ଏନ୍ତା ଚିପ୍ସ କିନି ବହୁତ ବଢ଼ିଆ ଲାଗ୍ସି। ଏଥିଟା ପୁରା କୁରକୁରେ ବାଗି ଲାଗ୍ସି। ତ ଏଟାକେ ଛାନି ଦଉଛେ। ତାପରେ ଏଇଟା ସବୁ ବାଢ଼ିକିରି ଭଗବାନଙ୍କର ନିକେ ଆନି ଆଇଲି, ଭୋଗ ଲଗେଇଦେଲି। ଆଉ ତାପରେ ଏଇଟା ସବୁ ମହାପ୍ରଭୁଙ୍କର୍ନୁ ବି ଠାନେ ଆଉ ମହାଲକ୍ଷ୍ମୀଙ୍କର୍ନୁ ଠାନେ। ତାପରେ ଏଇଟା ମୁଇଁ ବର୍ତ ଗଣ୍ଠି ପଢ଼ଲା ବେଲକେ ବର୍ତଟା ଚଢ଼ାସି। ତ ଏଇଟା ମୁଇଁ ବହି ପଢ଼ୁଛେ। ତାପରେ ଏଇଟା ମୋର୍ ବହି ପଢ଼ି ସାରିଲି, ବର୍ତ ବି ଚଢ଼େଇଦେଲି। ଆଉ ତାପରେ ବାକି ଯେନ୍ ସାଇବାବାଙ୍କର୍ନୁ, ତାପରେ ଅଗ୍ନି ଦେବତାଙ୍କର୍ନୁ, ତୁଳସୀ ଚଉରାନୁ, ସବୁନୁ ଭୋଗ ଟିକେ ଟିକେ ଦେସି ମୁଇଁ। ତ ସବୁନୁ ପୂଜା ବି କରିଦେଲି। ଆଉ ଦେଖୁନ୍, ଆଉ ଆଜିର ସୁଦଶା ବ୍ରତର ଭୋଗ ଥାଲି ଥିଲା ଏଇଟା, ଆଉ ଭଗବାନଙ୍କର ବି ଥାଲିଟେ। ତାପରେ ଇନୁ ସାଇବାବାଙ୍କର୍ନୁ ଥାଲିଟେ ପୂଜା କରିଦେଲି, ଆଉ ଅଗ୍ନି ଦେବତା ଆଉ ବୃନ୍ଦାବତୀନୁ। ଏତ୍କି ଥିଲା ଆଜିର ଭିଡ଼ିଓଟା।
ମୁଇଁ ମା ଲକ୍ଷ୍ମୀ ବସେଇ ଦେଇଛେ, ଆଉ ମୋର୍ ପୂଜା ପାଠ ସାଇଲି, ଆଉ ବହି ବି ପଢ଼ି ସାଇଲି। ଆଉ ନିକେ ତାପରେ ସବୁଆଡ଼ୁ ପୂଜା ପାଠ, ଯେନ୍ତାକି ବୃନ୍ଦାବତୀନୁ, ସାଇବାବାଙ୍କନୁ, ସବୁ ଅଗ୍ନିଙ୍କନୁ, ସବକନୁ ପୂଜା କରିକି ଭୋଗ ଲଗେଇ ଦେସି। ଆଉ ସବୁ ଭୋଗ ଭୁଗା ଲଗଉନ୍ ଲଗଉନ୍ ମୋର୍ ହେଇଗଲା 11:30 ଆଜିକା। ତ ତାପରେ ମହାଲକ୍ଷ୍ମୀକେ ଯାଉଛେ ଉଠେଇଦେମି। ମହାଲକ୍ଷ୍ମୀ ଉଠେଇଦେମି ବେଲେ କିନି ବେଲବୁଡ଼ା ତକ୍ କାଣା ରଖ୍ମି, ସବେ ମୁଡ଼ିଆ ବି ମାରି ସାରିଲିନ ବେଲେ ଆଉ ବେଲବୁଡ଼ା ତକ୍ ଆଉ ନାଇଁ ରଖ ବୋଲଛେ। ଯାଉଛେ ମହାଲକ୍ଷ୍ମୀ ବି ଉଠେଇଦେମି। ହନୁମାନ ମାନେ ଆଇଛନ୍ ଉପରକେ ବେଲେ ନିକେ ଯେନ୍ ଉତ୍ପାତ ହଉଛନ୍ ଯେ ନାଇଁ କହନ। ତ ବାକି ଚିପ୍ସ ପୂଜା କରବାର୍ ବେଲକ ଛାନିଥିଲି, ଆଉ ବାକି ଅଛେ ଖାଇଲା ବେଲକେ ଛାନ୍ମି। ଗରମ ଗରମ ଏଇଟା ଭଲ୍ ଲାଗ୍ସି। ତ ଚାଲୁନ୍ ଫେର୍ ଖାଇସାରିଲା ପରେ ଭିଡ଼ିଓ ବନାମା, ଯେନ୍ଟା ବି ହେବା। ବାକି ରଖା ଥୁଆ ସଖଲା ବୁକଲା ବି ଟିକେ କର୍ମି। ଏକଲା ଜଣକୁ ଟିକେ ଭିଡ଼ ପଡ଼ିଯାଏସି ଦିନେ ଦିନେ। ଏବେ ଟିକେ ଉସରି ନାଇଁ ହେବାର୍ କିନି, ହେଥିର୍ଲାଗି ବୋଲିକିରି। ଆଉ ନାଇହେଲେ ମୋର୍ ପୂଜାଟା 10 ବଜେ ତକ୍ ସରିଯାଇଥିସିନ। ତ ଉସରେଇ ନାଇଁ ହେବାର୍, ଏବେ ଧୀରେ ସୁସ୍ଥେ କରୁଛେଁ। ତ